କିଛିଦିନ ପୂର୍ବରୁ ବାତ୍ୟା ମୋନ୍ଥାର ପ୍ରଭାବରେ ଅନେକ ସ୍ଥାନରେ ଚାଷ ଜମିରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଥିଲା। ଚାଷୀର ଚାଷ ଅମଳ ହେବା ବେଳେ ପବନ ଓ ବର୍ଷା ଯୋଗୁଁ ଧାନ ସବୁ ନଷ୍ଟ ହୋଇଯାଇଥିଲା, ଯାହା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। କିନ୍ତୁ ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠିକି ଚାଷୀଙ୍କ ପାଇଁ ବାତ୍ୟା ଯେମିତି ବରଦାନ ହୋଇଛି। ଭଦ୍ରକ ଜିଲ୍ଲାରେ ଚାଷ ପାଇଁ ତଳି ପଡ଼ିବା ବେଳେ ଲଗାତାର ବର୍ଷା ଓ ବନ୍ୟା ବାଧକ ହୋଇଥିଲା। ଅନେକ ସ୍ଥାନରେ ତଳି ନଷ୍ଟ ଯୋଗୁଁ ଚାଷ ବିଳମ୍ବିତ ହୋଇଥିଲା। କିନ୍ତୁ ଏହି ସମୟରେ ଚାଷୀ ପାଇଁ ବର୍ଷାର ନିହାତି ଆବଶ୍ୟକ ଥିଲା। ଆଉ ମୋନ୍ଥାର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଚାଷୀମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି।
ବର୍ଷାଟା ନିଶ୍ଚିତ ଉପକାର ହେଇଛି, ନହେଲେ ଚାଷ ମରିଯାଇଥାନ୍ତା, ଜମା ଚାଷ ହେଇପାରିନଥାନ୍ତା। ଧାନ ଯେଉଁ ବାହାରିବା ସମୟରେ ଯଦି ପାଣି ନ ପାଇବ, ଧାନ ଆଉ ବାହାରିଥାନ୍ତା କି? ଏ ବର୍ଷାଟା ବହୁତ ଉପକାର କରିଛି। କିନ୍ତୁ ଯେଉଁ ଜମି ଆମର ରୋଡ଼ର ଡାହାଣ ସାଇଡ଼ ଜମି ସବୁ ଅଛି, ସେ ଜମିକି କୌଣସି କେନାଲ ଏରିଆ ପାଣି ମାଡ଼ିବାର ସୁବିଧା ନାହିଁ। ତେଣୁ ତା ପାଇଁ କ'ଣ ବ୍ୟବସ୍ଥା ସରକାର ତରଫରୁ ହେଇପାରିବ, ସେ ବ୍ୟବସ୍ଥା ଆପଣମାନେ କରିବେ। କିନ୍ତୁ ଏଇ ଯେଉଁ ବର୍ଷା ପାଇଁ ଏ ଧାନ ଗଣ୍ଡେ ଚାଷୀ ପାଇବେ, ନହେଲେ ପାଇନଥାନ୍ତେ।
ଚାଷ ଆଗରୁ ବହୁତ ଖରାପ ଥିଲା, ବର୍ଷା ହେଉନଥିଲା। ବର୍ଷା ଏଇ କେନାଲ ପାଣି ଆସିପାରୁନି। କେନାଲ ପାଣି ଆସିଲା, ବର୍ଷା ନହେଲେ ତ ଧାନଟା ବାହାରି ପାରିବନି। ଏଇ ଯେଉଁ ବର୍ଷାଟା ହେଲା, ତାପରେ ଚାଷୀକି ଘିଅ ଦେଇଗଲା, ତେଣୁ ଫୁଲ ଟିକେ ବାହାରୁଛି। କି ଯଦି ନହେବ, ତାହେଲେ ଧାନଟା ଚାଲିଯିବ, ହେଇପାରିବନି।
ଯେତିକି ବର୍ଷା ହେଇଛି
ଚାଷୀଙ୍କ ପାଇଁ ବହୁତ ଉପକାର।
ଅନେକ ସ୍ଥାନରେ ବିଳମ୍ବରେ ଧାନ ରୁଆ ପୋତା ହୋଇଥିବାରୁ ଧାନ ଅଙ୍କୁର ବାହାରିବା ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ପ୍ରଚୁର ପରିମାଣର ପାଣି ଆବଶ୍ୟକ ଥିଲା। ଆଉ ବାତ୍ୟା ମୋନ୍ଥାର ପ୍ରଭାବରେ କେବଳ ବର୍ଷା ହୋଇଥିବା ଯୋଗୁଁ ଚାଷ ଜମିରେ ଫସଲ ଅମଳର ଆଶା ବଢ଼ିଛି। ତେଣୁ ଚାଷୀ ମଧ୍ୟ ବେଶ୍ ଖୁସି ଅଛନ୍ତି। କୃଷି ଅଧିକାରୀଙ୍କ କହିବା କଥା ଯେ ଏହି ବର୍ଷା ଚାଷୀଙ୍କ ପାଇଁ କ୍ଷତିକାରକ ନୁହେଁ, ବରଂ ଏହି ବର୍ଷା ଚାଷୀଙ୍କୁ ଆଶ୍ୱସ୍ତି ଦେଇଛି।
ଏ ବର୍ଷାରେ ଯେତିକି ବର୍ଷା ହେଇଛି, ବର୍ତ୍ତମାନ ଧାନ କିଛି ଅଂଶର ପାର ପାଇଯିବ। ନହେଲେ 15-20 ଦିନ ହେଲା ଯେଉଁ ଧାନ ସବୁ ଜମି ଶୁଖିକି ଫାଟି ଯାଇଥିଲା, ଧାନ ଆମେ ଟୋଟାଲ୍ ପାଇନାହାନ୍ତି। ତଥାପି ବର୍ତ୍ତମାନ ଯାହା ରହୁଛି, ଆମେ ଅଧା ଦର ପାଇଲା ଭଳି ଭରସା ରହୁଛି। ୟା ପରେ ଯଦି ପବନ ଫବନ ହୁଏ ବି, ସେ ଧାନ ଆଉ ମିଳିବ ନାହିଁ। ଯାହା ହଉ, ଭଲ ଅଛି ଆଉ।
ମନ୍ଥା ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହେଲା, ଏଇ ବର୍ଷାଟା ବର୍ତ୍ତମାନ ଷ୍ଟେଜ୍ରେ ଆମର ଯେହେତୁ ଧାନ ଟିକେ ଲେଟ୍ରେ ରୁଆ ହୁଏ ଭଣ୍ଡାରୀପୋଖରୀ ବ୍ଲକରେ, ବର୍ତ୍ତମାନ କିଛି କ୍ରପ୍ ଥୋଡ଼ ବାହାରିବା ଷ୍ଟେଜ୍ ପାଖାପାଖି ପହଞ୍ଚିଥିଲା ଏବଂ ଫୁଲ ଉଡ଼େଇବା ବି ଆରମ୍ଭ ହେଉଥିଲା। ତ ସେଥିରେ ଆମର ଧାନର ଗୋଟେ କ୍ରିଟିକାଲ୍ ଷ୍ଟେଜ୍ ଏଟା ଚାଲିଥିଲା, ତାକୁ ନିହାତି ପାଣି ଦରକାର ଥିଲା। ତ ଯେହେତୁ ଆମର ଇରିଗେସନ୍ ଏଇ ସମୟରେ ଚାଷୀ ଗୋଟେ ଦରକାର ନିହାତି, ବର୍ଷାର ପ୍ରଭାବରେ ସେ ଇରିଗେସନ୍ଟାକୁ ପାଇଗଲା, ଯାହାଫଳରେ କି ଅମଳ ଏଥର ଭଲ ହେବାର ଆମେ ଆଶା କରୁଛୁ।
ଚାଷୀ ପାଇଁ ବନ୍ୟା, ବର୍ଷା ଓ ବାତ୍ୟା ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି କରେ। ବାତ୍ୟା ମୋନ୍ଥା ଯୋଗୁଁ ଯଦିଓ ଭଦ୍ରକ ଜିଲ୍ଲାରେ ଚାଷ ଭଲ ହୋଇଛି, କିନ୍ତୁ ଅଧିକ ବର୍ଷା ହେଲେ ପୁଣି ଚାଷୀଙ୍କ ଦୁଃଖ ବଢ଼ିବ ବୋଲି କୁହାଯାଇଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।